ମୁଁ ଆଜି ଯେଉଁ ବଜେଟ୍ 2024-25ର ଶ୍ରୀମତୀ ନିର୍ମଲା ସୀତାରମନ ଆଜି ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରିଛନ୍ତି, ସେଥିରେ ଓଡ଼ିଶା ପ୍ରତି ଯେଉଁ ଖାସ କରି ଧ୍ୟାନ ଦିଆଯାଇଛି, ଟୁରିଜମ ସେକ୍ଟର ପାଇଁ ହଉ, ମହିଳାଙ୍କ ପାଇଁ ହଉ, ଗରିବଙ୍କ ପାଇଁ ହଉ, ଯୁବକଙ୍କ ପାଇଁ ହଉ ଏବଂ କୃଷି କ୍ଷେତ୍ରର ପାଇଁ ହଉ କିମ୍ବା ଶକ୍ତି କ୍ଷେତ୍ର ପାଇଁ ଯେଉଁ ବି ସେଥିରେ ଦିଆଯାଇଛି, କୁହାଯାଇଛି, ସ୍ୱାଗତ ଯୋଗ୍ୟ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ସାମ୍ନାରେ, ଗତ କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀମାନଙ୍କର ଗୋଟେ ମିଟିଂ ଶ୍ରୀମତୀ ନିର୍ମଲା ସୀତାରମନ ଡାକିଥିଲେ ଦିଲ୍ଲୀରେ, ଯେଉଁ ମିଟିଂରେ ମୋତେ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ଆଟେଣ୍ଡ କରିବା ପାଇଁ ପଠେଇଥିଲେ। ସେ ମିଟିଂରେ ଆମେ ଯାହା ଯାହା ଦାବି ରଖିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ, ତାକୁ ସେ ଇନକ୍ଲୁଡ କରିଛନ୍ତି। ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ମୁଁ ଦେବା ପାଇଁ ଚାହେଁ। ଏବଂ ଯଦି ଆପଣ ମୁଖ୍ୟ ଆଉଟଲାଇନ୍ ଅଫ୍ the budget ଦେଖିବେ, ଯେଉଁ ଟୁରିଜମ ସେକ୍ଟରରେ ଓଡ଼ିଶାର କୋଷ୍ଟ ଲାଇନକୁ ନେଇକରି, ଆମର ମନ୍ଦିର ମାନଙ୍କୁ ନେଇକରି, ଆମ ହେରିଟେଜ ସାଇଟ୍ସକୁ ନେଇକରି, ଜଙ୍ଗଲକୁ ନେଇକରି, ଇକୋ ଟୁରିଜମ ହଉ, ଏସବୁକୁ ନେଇକରି ଯେଉଁ ପ୍ରକାର ପ୍ରଧାନତା ଦେଇକରି ସେ ଟୁରିଜମ ସେକ୍ଟରର ଡେଭଲପମେଣ୍ଟ କଥାଟା କହିଛନ୍ତି, ତା ଦ୍ୱାରା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କୃଷକ କ୍ଷେତ୍ରରେ ଯେଉଁ କହିଛନ୍ତି, ତା ଦ୍ୱାରା ଲୋକ ପଲାୟନ ନ କରିକରି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ନ ଯାଇକରି ଏଇଠି ଓଡ଼ିଶାରେ ତାଙ୍କୁ କାମ ମିଳିବ, ଏ କଥାଟା ବି ସେଥିରେ କୁହାଯାଇଛି। ମୁଁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଶ୍ରୀମତୀ ନିର୍ମଲା ସୀତାରମନଙ୍କୁ ଧନ୍ୟବାଦ ବି ଦେବା ପାଇଁ ଚାହିଁବି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଓଡ଼ିଶାରେ ନିର୍ବାଚନ ସମୟରେ ବୁଲିଲା ସମୟରେ ସେ ଯାହା ଯାହା ଓଡ଼ିଶାବାସୀଙ୍କୁ କହିଥିଲେ, ତାହା ଧ୍ୟାନରେ ରଖିକରି ତାଙ୍କ ବଜେଟରେ ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର 20 MP ଅଛନ୍ତି ବୋଲିକରି ଆପଣ ଯେଉଁ କଥା କହୁଛନ୍ତି, ଯେତେ ଓଡ଼ିଶାକୁ ଦିଆହେଇଛି ବଜେଟରେ, ୟା ପୂର୍ବରୁ କେବେ ଆପଣ ପାଇଥିଲେ କି? This is the biggest budget ଯୋଉଟା ଓଡ଼ିଶା ପାଇଁ ଦିଆଯାଇଛି କେନ୍ଦ୍ର ଦ୍ୱାରା। ୟା ପୂର୍ବରୁ ଚାହେ ଉପା ସରକାର ସମୟରେ ଆପଣ ଦେଖନ୍ତୁ, ଆପଣ କେତେ ପାଉଥିଲେ, ଆଜି ଆପଣ କେତେ ପାଇଛନ୍ତି। ତ ୟା ଉପରେ ଆରୋପ ପ୍ରତି ଆରୋପ ସବୁବେଳେ ଯିଏ ବିରୋଧରେ ଥାଏ ସେ କରେ। 24 ବର୍ଷର ସରକାର ଓଡ଼ିଶାରେ ଟୁରିଜମ ଡେଭଲପମେଣ୍ଟ ପାଇଁ କିଛି ପଦକ୍ଷେପ ନେଇଥିଲେ କି? ଆଜି ଯେବେ କେନ୍ଦ୍ର ସରକାର ଓଡ଼ିଶାର ଟୁରିଜମକୁ ଡେଭଲପ କରିବା ପାଇଁ ତାହା ପାଇଁ ଘୋଷଣା କରିଛନ୍ତି, ତା ଉପରେ ସେମାନେ special package, what is special package? Agriculture sector ହଉ, ଆପଣଙ୍କର ଟୁରିଜମ ସେକ୍ଟର ହଉ, ଏସବୁ ସେକ୍ଟରକୁ ଯେଉଁ ସ୍ପେଶାଲ, ଚାହେ ଆପଣଙ୍କର ସି ଫୁଡ ଏକ୍ସପୋର୍ଟ ସେକ୍ଟର ହଉ, ତାହା ପାଇଁ ଯାହା ଯାହା ଘୋଷଣା କରାଯାଇଛି, ତାହାକୁ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶା ଲୋକମାନେ ବେନିଫିଟ ପାଇବେ ଏବଂ ଆମେ ସମସ୍ତେ ମିଳିକରି ଏହାକୁ ସ୍ୱାଗତ କରିବାର ଆବଶ୍ୟକତା। ଓଡ଼ିଶାକୁ ଯେତିକି ଆସିଷ୍ଟାନ୍ସ ଦରକାର ଅଛି, କେନ୍ଦ୍ର ସରକାର ସେ ହ୍ୟାଣ୍ଡ ହୋଲ୍ଡିଂ କରିକରି ରୋଡ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ନିଅନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କଥାକୁ ନେଇ ନିଅନ୍ତୁ, ସବୁ ପ୍ରକାର ଯୋଜନାର ବ୍ୟବସ୍ଥା ଏ ବଜେଟରେ କରାଯାଇଛି। Odisha will get its due, more than its due share in this budget.